ପୁରୁଣା ଫିଲ୍ମ ଭଲ ଲାଗୁଥିଲା, ଆସ୍ତେ ଆସ୍ତେ ଟ୍ରେଣ୍ଡ ଆସିଗଲାଣି, ପୁରୁଣା ଛୁଙ୍କ ଆସିଲାଣି ଆଉ ଦର୍ଶକଙ୍କୁ ଭଲ ଲାଗୁଛି ବୋଲି ଏବେ ସବୁ ଓଡ଼ିଆ ଫିଲ୍ମ ପୁଣି ଭଲ ହେଲାଣି।
ଦର୍ଶକ ବନ୍ଧୁ, ଫିଲ୍ମ ତ ଆମେ ଦେଖିଲୁ ଆକାଶବାଣୀ। ଆମ ସହିତ ଦୁଇ ଜଣ ବରିଷ୍ଠ ଅଭିନେତା ଅଭିନେତ୍ରୀ ଅଛନ୍ତି। ଆପଣମାନଙ୍କର କୌଣସି ନାଁ କି କୌଣସି ପରିଚୟର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ ଫିଲ୍ମ ଉପରେ କଥା ହେବା। ମ୍ୟାଡ଼ାମ୍, ଫିଲ୍ମ ଦେଖିଲୁ, ବହୁତ ସୁନ୍ଦର ହେଇଛି। ଆପଣଙ୍କର ଯେମିତି ଘରୋଇ କ୍ୟାରେକ୍ଟର ଗୋଟେ ଶାନ୍ତଶିଷ୍ଟ କ୍ୟାରେକ୍ଟର ଥିଲା, କିନ୍ତୁ ସାର୍ଙ୍କ ରୋଲଟା ପୁରା ଖତରନାକ, ପୁରା ରାଗି ଲୋକ ଥିଲେ। କିନ୍ତୁ କ'ଣ କହିବେ ଫିଲ୍ମ ଉପରେ?
ଆକ୍ଚୁଆଲି ଫିଲ୍ମ ରାଗି ଲୋକ କ'ଣ, ଦୁଇଟା ପରିବାରର କାହାଣୀକି ନେଇକି ହେଇଛି। ବାପା ମା ରାଗି ଥିଲେ, ଆଉ ଗୋଟେ ବାପା ମା ଶାନ୍ତ। ସେମିତି ଗୋଟେ ପୁଅ ରାଗି ଥିଲେ, ଗୋଟେ ଝିଅ ଶାନ୍ତ। ସେ ଶାନ୍ତ ଆଉ ରାଗକୁ କେମିତି ମିକ୍ସ କରିକି କେମିତି ଦୁଇ ଜଣ ଫ୍ୟାମିଲି ତାକୁ ମିଶାଉଛନ୍ତି, ସେଇଟାକୁ ନେଇ କାହାଣୀ। ତ ବାପା ବି ଭଲ ଥିଲା, ମା ବି ଭଲ ଥିଲେ, କିନ୍ତୁ ପରିସ୍ଥିତି ଅନୁସାରେ ବେଳେବେଳେ ବାପା ରାଗି ହେଇଥିଲେ ପୁଅ ଶାନ୍ତ ଥିବ, ପୁଅ ରାଗ ଥିଲେ ବାପା ଶାନ୍ତ ଥିବ।
ସାର୍, କ'ଣ କହିବେ ଫିଲ୍ମକୁ ନେଇ?
ସେଇଭଳିଆ।
ଫିଲ୍ମ ନେଇ ତ ମୁଁ ବହୁତ ଆଶାବାଦୀ ଅଛି। ଭଲ ହେଇଛି ଚଳଚ୍ଚିତ୍ରଟି। ନିର୍ଦ୍ଦେଶକ ହୁଅନ୍ତୁ, କ୍ୟାମେରାମ୍ୟାନ୍ ହୁଅନ୍ତୁ, music director, writer, wonderful dialogues ହେଇଛି। ଆଉ ସମସ୍ତ ଅଛି, ଗୋଟେ ମିଶ୍ରଣ ଅଛି। ଯେମିତି ମୁଁ, ପୃଥ୍ୱୀରାଜ ବାବୁ, ପ୍ରତିଭା ଆଉ ନମିତା ମ୍ୟାଡ଼ାମ୍, ଆମେ ଟିକେ ବରିଷ୍ଠ ଅଛୁ ଆଣ୍ଡ ନୂତନ କଳାକାରମାନେ ଅଛନ୍ତି। ଏମାନେ ସମସ୍ତଙ୍କୁ ମିଶେଇକିରି ଗୋଟେ ଭଲ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ।
ସାର୍, ଫିଲ୍ମ ମୁଁ ଦେଖିଲି, ପର୍ସନାଲି ମୁଁ କହିବି ଆମେ ଛୋଟବେଳେ ଯେମିତି ଫିଲ୍ମ ଦେଖିଥିଲୁ, ପାରିବାରିକ କାହାଣୀ ପୁରା ଡିଟୋ ସେମିତି ହିଁ ହେଇଛି।
it is ପାରିବାରିକ କାହାଣୀ, ଦୁଇ ଜଣ ବନ୍ଧୁଙ୍କର କଥା ବି ଏଥର ଅଛି। ଆଣ୍ଡ ପୁଅ ଝିଅଙ୍କୁ ମିଶାଇବା ପାଇଁ ଦୁଇ ବନ୍ଧୁ କେତେ ସଂଘର୍ଷ କରୁଛନ୍ତି, ଦୁଇଟା ପରିବାର କେମିତି ହାତ ମିଶେଇଛନ୍ତି, ଦୁଇ ପରିବାର ଭିତରେ ଯେଉଁ ବଣ୍ଡେଜ୍ ସେଇଟା ଗୋଟେ ରହିଛି, very strong bondage, strong bondage.
Actually କୁହାହେଉଥିଲା ନା, ପୁରୁଣା ଫିଲ୍ମ ଭଲ ଲାଗୁଥିଲା, ଆସ୍ତେ ଆସ୍ତେ ଟ୍ରେଣ୍ଡ ଆସିଗଲାଣି, ପୁରୁଣା ଛୁଙ୍କ ଆସିଲାଣି ଆଉ ଦର୍ଶକଙ୍କୁ ଭଲ ଲାଗୁଛି ବୋଲି ଏବେ ସବୁ ଓଡ଼ିଆ ଫିଲ୍ମ ପୁଣି ଭଲ ହେଲାଣି।
ପୁଣି ପୁରୁଣା ଛୁଙ୍କକୁ ଆମେ
ମୁଁ ଏଇଆ କହିବି ଯେ ଏଇଟା ଆଦୌ ରିମେକ୍ ନୁହଁ, ଏଇଟା ଅରିଜିନାଲ କାହାଣୀ। ତେଣୁ ପ୍ରଯୋଜକକୁ, ନିର୍ଦ୍ଦେଶକକୁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ ଆଉ ଆଶା କରିବୁ ଓଡ଼ିଆ ଦର୍ଶକ ଆକାଶବାଣୀକୁ ଭଲ ପାଆନ୍ତୁ, ଚଳଚ୍ଚିତ୍ର ଦେଖନ୍ତୁ। ଆପଣମାନଙ୍କ ମାଧ୍ୟମରେ କହୁଛୁ, ଧନ୍ୟବାଦ।
ନିହାତି, ନିହାତି।
ଏଇ ବି କ'ଣ ଖୁସି ତ ହେବି ନିଶ୍ଚୟ, ଆଉ ବହୁତ ଖୁସି, କାହିଁକିନା ରୋହନର ଏଇ ଯେଉଁ ସିନେମା ହେଇଛି ଆକାଶବାଣୀ, ମୋର ଜିନିଷ ହେଲା ଯେ ପ୍ରଥମ ହେଉଛି ଆକାଶବାଣୀ। ଆକାଶବାଣୀ ଏତେ ସୁନ୍ଦର ପୁରୁଣା ଟଚ୍ ଗୋଟେ ନାଁଟେ, ବହୁତ ସୁନ୍ଦର। ଆଣ୍ଡ ସେ ନାଁଟା ଶୁଣିଲେ ଫିଲ୍ମଟା କ'ଣ ହେଇଛି ବୋଲି ଆପଣମାନେ ଜାଣିପାରିବେ। ଆଣ୍ଡ ହିରୋ ହିରୋଇନଙ୍କର ଯେଉଁ ବଣ୍ଡିଙ୍ଗ ଅଛି, ସେଇ ଟାଇପ୍ର ଗୋଟେ ନୂଆ କନସେପ୍ଟର କାହାଣୀ ହେଇଛି ଏଇଟା। ତାକୁ ନେଇକି ଆମର ରେଡ଼ି କରିଛନ୍ତି। ଆଣ୍ଡ ମୁଁ ତ ଆଜ୍ ଏ ମଦର, ମାନେ ଯେଉଁ କ'ଣ ଟିପିକାଲ କମେଡ଼ି ଆଣ୍ଡ କ'ଣ ମାନେ ଏମିତି କାହାଣୀ ହେଇଛି କହିବି ହେଉନି, ବହୁତ ସୁନ୍ଦର। ତ ସେଥିପାଇଁ କି ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଆମ ଡାଇରେକ୍ଟର ତ ତିରୁପତି ଜାଣିଛନ୍ତି, ସେ ବହୁତ ଯେଉଁ ଜିନିଷଟା କରନ୍ତି ବହୁତ ଭଲ କି କରନ୍ତି। ଆଉ ରୋହନ ତ ବହୁତ ମାନେ ଆକ୍ଟିଂ କରିବାକୁ ଆଣ୍ଡ ନୂଆ ଜିନିଷ ଦେଖେଇବା ପାଇଁ, ନୂଆ କାରଣ କରିବାକୁ ବହୁତ ଭଲ ତାଙ୍କୁ ହେଲା। ଆଉ ବହୁତ ଭଲ ଲାଗିଛି ସିନେମାଟା। ତ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, କାହିଁକି ନା ଆଜିକାଲି ମୁଁ ଯେଉଁ କହୁଥିଲି ନା ଭଲ କହିଲେ ଭଲ ହେଇଯିବ ବୋଲି, ସେଥିପାଇଁ ଭଲ କହି କହି ବହୁତ ସୁନ୍ଦର ହେଲାଣି। ଆଣ୍ଡ ଓଡ଼ିଆ ଫିଲ୍ମ ଏବେ ବହୁତ ଭଲ ହେଲାଣି। ଆଉ ଆପଣମାନେ ଆସୁଛନ୍ତି, ଆପଣମାନଙ୍କ ପାଇଁ ଫିଲ୍ମଟା ଭଲ ହେଇଛି। ଆସନ୍ତୁ ଦେଖିବେ ଆକାଶବାଣୀ। Thank you.